ତ hello friends, welcome to a fresh blog. Time ଦେଖିପାରୁଥିବେ, ରାତି 11 ଏବେ। ତ କୁଆଡ଼େ ଯାଉଛେ ଏଇଟା ତ ଆପଣ ଦେଖିକି ଜାଣିପାରିଥିବେ ଥମ୍ବନେଲ୍ରୁ। ତେଣୁ ଯିବା। ମୋର ଗେଟଅପ୍ କିଛି ଏମିତି ଅଛି। ଡ୍ରାଇଭର ଲୋକ ମୁଁ, ଆଉ ମୋର କ'ଣ ଗେଟଅପ୍। ତ ଠିକ୍ ଅଛି, ଏବେ ଆମେ ବାହାରିବା। ତ ଏବେ ସବୁ ରେଡ଼ି ନା? ସବୁ ରେଡ଼ି? ସବୁ ବହୁତ କୁହୁଡ଼ି ହେଲାଣି। ହଉ, ଯିବା ଦେଖିବା। ଆଉ ହଉ, ଚାଲ, ଦେଖାଉଛି ତଳେ କ'ଣ ଚାଲିଛି। ଏବେ କାହିଁକି ରେଡ଼ି ହେଇନ କି? ରେଡ଼ି କି ହେଇନ କି? ସବୁ ଟୁଙ୍ଗ ଟୁଙ୍ଗ ହଉଛ। ପୁରା କୁହୁଡ଼ି ତ ମାଡ଼ି ଆସିଲାଣି ନା ସବୁ?
ହଁ, ମାଡ଼ି ବସିଲାଣି।
ଏ ତ ବାଟ ଦେଖାଯିବନି, କିଛି କରାଯିବନି ତାହେଲେ।
ଲାଇଟ୍ ଦେଖାଯାଉନି।
ହେଁ।
ବାଇକ୍ ଲାଇଟ୍ ଦେଖାଯାଉନି। ପୁରୀ ଧର 10 କିଲୋମିଟର କାନ୍ଦ ଯିବ, ଗୋଟେ ପାଇଯିବ ଗୁମ୍ଫା, ଧୀରେ ଧୀରେ ଗଳିକି ପାର ହେଇଯିବ, ଫାଙ୍କା, ଫେର ଆହୁରି ଗୋଟେ ମାଡ଼ି ଯାଉଥିବ, ମାଡ଼ି ମାଡ଼ି ଚାଲିଥାଏ ଏଗୁଡ଼ା।
କୁହୁଡ଼ି ଥିଲାନି ମଝିରେ ମୋଟେ ଏଇ ଦି ବହୁତ କୁହୁଡ଼ିରେ ଆମେ ଆସିକି ବହୁତ ସ୍ଲୋରେ ପହଞ୍ଚିଲୁ। ଏବେ ଆସିକି ଆମେ ପହଞ୍ଚିଲୁ କେଉଁଠି? ଏଟାକ ସୋର ଜଷ୍ଟ ପାରି ହେଇଛୁ। ଟାଇମ୍ ଆସିକି ହେଲାଣି 1:30 ପାଖାପାଖି। ତ ଏବେ ଏଇଠି ଟିକେ ଖାଇଦେବା, ଟିକେ ଭୋକ ହେଲାଣି। ଗୋଟେ ହୋଟେଲଟେ ଅଛି, ଖାଇଦେବା। ଚଣା ମସଲା ରୁଟି କହିଦେଇଛି, ହେଲା।
ଭୁବନେଶ୍ୱର ପାଇଁ ଅଧା ହବ।
ଖାଇଦେବା। ତ ଆସିଗଲା ଆମର ଖାଦ୍ୟ, ରୁଟି, ଚଣା ମସଲା, ଆଚାର ବି ଅଛି, ପିଆଜ। ଏବେ ଖିଆ ସରିଲା, ପୁଣି ବଢ଼ିବା।
ହେଇଲୋ କଟ ଲଗେଇଲା ଧନ୍ଦା।
ଚାଲ ଯିବା।
ରୋ, ଏତେ କୁହୁଡ଼ିରୁ ବାଟଘାଟ ଦୁଶୁନଥିବ, ଆଇବ ଆଉ ଥାକ।
ବହୁତ ସମୟ ଗାଡ଼ି ଚଲିଲା ପରେ ବି ଆମେ ଏବେ ପୁରୀ ପହଞ୍ଚିନୁ। ଟାଇମ୍ ଆସିକି ହେଲାଣି 5ଟା କେତେ ହେଲାଣି, 5ଟା 10 ହେଲା ଖଣ୍ଡେ ହେଲାଣି। ପୁରୀ ଅଛି ଆହୁରି ପାଖାପାଖି 25 କିଲୋମିଟର। ବାଟରେ ବହୁତ କୁହୁଡ଼ି, ଏବେ ତ ଟିକେ କୁହୁଡ଼ି କମିଯାଇଛି, ନହେଲେ ବହୁତ ଥିଲା କୁହୁଡ଼ି। ଗାଡ଼ି ଚଲାଇ ହେଲାନି। ହଉ, ସେ ଯାହା ବି ହଉ, ଆଉ ଟିକେ ଗୋଟେ ଅଛି, ପହଞ୍ଚିବା। ତାପରେ ଯିବା କଥା। ଆଉ ଟାଇମ୍ ଆସିକି ହେଇଗଲାଣି ପାଖାପାଖି 5:30। ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍। ହଁ ହଁ, ଦେଖ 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 ଦେଖ, କେମିତି ହେଇଛି ବାଲିର, ଦେଖ। ଅନା ଅନା, ଏପଟେ ଚାହା ଟିକେ ଦେଖ। ଏଇଟା କରାହେଇଛି ବାଲିର, ହେଲା। ଏଇଟା କରାହେଇଛି ବାଲିର, ପୁରା କରାହେଇଛି।
ଜୁତା ରଖିଦେଇ।
ଦେଖିଲି ତ।
ରଖିଦେଇ ଆସିବାର ଥିଲା ଗାଡ଼ିରେ।
ତ ଏଠି ଗୋଟେ ବଢ଼ିଆ କରିଛନ୍ତି ଶିବଙ୍କର ଗୋଟେ ବଢ଼ିଆ ବାଲିରେ ମୂର୍ତ୍ତିଟେ, ବହୁତ ମସ୍ତ ଦେଖାଯାଉଥିଲା। ମାନେ ରାତି ପାହିନି, ସକାଳ ହେଇନି, ଲୋକ ଆସିନାହାନ୍ତି, ସେ ପୁରା ମାନେ ମୂର୍ତ୍ତି ରେଡ଼ି କରିସାରିଲେଣି। ଠିକ୍ ଅଛି, ତ ଏ ବିଚ୍କୁ ଆମେ ଚାଲିଲୁ ଏବେ। ଲୋକ ଟିକେ ଅଛନ୍ତି କମ୍ ଆଜି, ଆକାଶ ଟିକେ ମେଘୁଆ ଅଛି, ସୂର୍ଯ୍ୟୋଦୟ ଦେଖି ହେବନି। ମୁଁ ସେଇ ପାଇଁ ଆକ୍ଚୁଆଲି ଆସିଥିଲି ସୂର୍ଯ୍ୟୋଦୟ ଦେଖିବି ବୋଲି, କିନ୍ତୁ ଦେଖି ହେବନି, ଆଉ କ'ଣ କରିବା, ଭାଗ୍ୟରେ ନାହିଁ ବୋଧେ। ପୁରା ଘୋଟିକି ଅଛି, ଦେଖନ୍ତୁ, ମେଘ ଦେଖାଯାଉଛି ଆକାଶରେ ଏବେ ବି। ତେଣୁ ହେବନି, ଲୋକ ବି ବହୁତ କମ୍ ଅଛନ୍ତି। ଏବେ ଟିକେ ବିଚ୍ରେ ହେଇକି ଆମେ ଯିବା, ଗୋଟେ ରୁମ୍ ପୁଣି ନେବାକୁ ପଡ଼ିବ ଆମକୁ। ଟିକେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଆମେ ପୁଣି ମନ୍ଦିର ଯିବା। ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁଛି, ମାନେ ଗୋଟେ ଜିନିଷ ଫିଲ୍ କଲି ମୁଁ, ଏସବୁ ଆକ୍ସନ୍ କ୍ୟାମେରା ମାନେ ନାଇଟ୍ ସୁଟ୍ ପାଇଁ ପୁରା ଫାଲତୁ, ଏକଦମ ବେକାର। ମାନେ ନଏଜ୍ ପ୍ରବଳ, ମାନେ ଭରି ଭରିକି ଆସୁଛି ନଏଜ୍, ଆଦୌ କ୍ଲିୟର୍ ପିକ୍ଚର୍ ଆସୁନି। ମାନେ ନାଇଟ୍ ସୁଟିଂ ପାଇଁ ମୋତେ କ୍ୟାମେରା ଠିକ୍ ଲାଗୁନି। ଏଇଟା ମୁଁ ଟେଷ୍ଟ କରିନଥିଲି ଆକ୍ଚୁଆଲି, ଏବେ ମୁଁ ଜାଣିଲି ଏଟାକୁ। ତ କିଛି ଆସିଛନ୍ତି ବିଚ୍କୁ, ଆମେ ଯାଇକି ଟିକେ ଡିଆଁ ଡେଇଁ ଟିକେ ହେଇଯିବା। ଆଉ ବିଚ୍ ପାଣି ତ ବହୁତ ଥଣ୍ଡାରେ ଭାଇ।
ଆକ୍ଚୁଆଲି କୁହୁଡ଼ି ଟାଇମ୍ ଆସିଲା ନା, ତ ଟିକେ ଥଣ୍ଡା ଲାଗୁଛି ଆମକୁ। ଆଉ ନା କିଛି ଲୋକ ଭିତରେ ବୁଡ଼ିକି ପହଁରୁଛନ୍ତି, ପୁରା ପ୍ରବଳ ମାତ୍ରାରେ ପହଁରିଲେଣି। ଠିକ୍ ଅଛି, ଚାଲୁ ଟିକେ ସାରିଦେଇ କାମ, ଆମେ ପୁଣି ଯିବା ଗୋଟେ ରୁମ୍ ଖୋଜି ଜଲ୍ଦି। ମନ୍ଦିର ପୁଣି ଭିଡ଼ ହେଇଯାଉଛି ବହୁତ କହୁଛନ୍ତି, ତ ଫାଙ୍କା ହେଇକି ପୁଣି ଯିବା ଆଉ।
ଦେଖା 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 ଦେଖା, ସିଧା ସିଧା ଠିଆ। ଆଉ ଟିକେ, ଆଉ ଟିକେ ଆଗୁଆ, ଆଉ ଟିକେ, ଆଉ ଟିକେ ଆଗୁଆ, ଆରେ ଆଉ ଟିକେ ଆଗୁଆ।
କିସ ହେଇଛି? କିସ ହେଇଛି? କିସ ହେଇଛି? କିସ?
ଆରେ ଆଉ ଟିକେ ଆଗୁଆ।
କିଛି ହବନି।
ଏଠିକା, ଏଠିକା, ଏଠିକା। ଏଇ।
ତ ମାମା ଆକ୍ଚୁଆଲି ବହୁତ ଡରୁଛି ସେ ଢେଉଟାକୁ। ସେ କହୁଛି ମୁଁ ଗଡ଼ି ପଡ଼ିବି, ମୋତେ ଛାଡ଼ିଦିଅ। ତ ତାକୁ ଏବେ ମୁଁ ନେଇକି ଯାଉଛି ଟିକେ ସେ ପାଣିକୁ, ତାକୁ ଟିକେ ସେ ପାଣିରେ ତାକୁ ଟିକେ ଏମିତି ଟିକେ ବୁଲେଇ ଆଣିବି। ଆଉ ସେ ଡରୁଛି, ବହୁତ ଜୋରରେ ଡରୁଛି, କାନ୍ଦୁଛି ବହୁତ। ସେ ଢେଉ ଯେଉଁ ଆସିକି ଯେଉଁ ଗୋଡ଼ରେ ବାଜି ଯାଇକି ଯେଉଁ ବାଲିଟା, ଯେଉଁ ଗୋଡ଼ ତଳୁ ଯେଉଁ ବାଲିଟା ପଳେଇ ଯାଉଛି, ସେ ସେଇଟା ଟିକେ ଭୟ କରିଯାଉଛି। ଆଉ ପଡ଼ିଯିବି କାଳେ, ପଡ଼ିଯିବି କାଳେ, ସେଇ ଡରରେ ସେ ଗୋଟେ ଯାଉନି। ତାକୁ ମୁଁ କୁଣ୍ଢେଇକି ଜବରଦସ୍ତି ନେଇକି ଯାଇକି ତାକୁ ଟିକେ ସେଠି ପାଣିରେ ଟିକେ ତାକୁ ଟିକେ ଇଏ କରି ଆଣିଲେ ଟିକେ ସାହସ ଟିକେ ହେବ ତାର। ଆଉ ତ ଏମିତି ତାକୁ ନେଇକି ବହୁତ ସମୟ ଟିକେ ପାଣିରେ ତାକୁ ନେଇକି ଟିକେ ରଖିଲି। ତାପରେ ଏମିତି ବି ସକାଳୁ ସକାଳୁ ହେଇ ଆସିଲାଣି ନା, ତେବେ ଏଠି ବେଶୀ ଲେଟ୍ କଲେ ହେବନି। ଆଉ ମନ୍ଦିର ସକାଳ 7ରେ ଖୋଲା ହେଉଛି, ତ 7ଟା ଆଗରୁ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ଟିକେ ପହଞ୍ଚିଲେ ବେଟର୍, because ଭିଡ଼ ଥିବ ନା, ଭିଡ଼ ହେବା ଆଗରୁ ପହଞ୍ଚିଯିବା, ଜଲ୍ଦି ହେଇଯିବ କାମ ସବୁ। ଦେଖିବା କ'ଣ ହେଉଛି। ତ ଏଠିକୁ ଟିକେ ଖାଲି ନେଇକି ପାଣିରେ ଟିକେ କରିଦେଇକି ବୁଲେଇ ବୁଲାଇକି ଯିବା ଆଉ।
ମାମା ଗଲା ଗଲା, ଲହଡ଼ି ଗଲା। ଆଉ ସାହସ ହେଇଗଲାଣି ଛୁଆର।
ତ ଅଟୋ ବାଲା ଆସିଗଲେଣି ଏବେ, ଆସ୍ତେ ଆସ୍ତେ ବିଚ୍ଟା ୱାନ୍ ଟାଇମ୍ ଖୋଲିବ। କିନ୍ତୁ ଆଜି ବୋଧେ ସୂର୍ଯ୍ୟୋଦୟ ଦେଖି ହେବନି। ବନା ବନା, ଆକ୍ଚୁଆଲି ସୂର୍ଯ୍ୟୋଦୟ ଦେଖି ହେବନି ନା କ'ଣ? ତ ବୋଧେ
ଏଠି ଖାଲ କରିହେବନି, ଏଟା ପୁରା ସମୁଦ୍ର ବା ପୁରୀ ମନ୍ଦିର। ଏଠି ଦେଖ।
ଏଠି ମାମା ତାର ଖେଳ ଆରମ୍ଭ ହେଇଗଲାଣି। ଏପଟେ ଆଉ ଗୋଟେ ଅଟୋ ବି ଆସିଗଲାଣି। ତ ଏଠି ଚାଲିବ ଦେଖାଉଥିବ ବୋଧେ। ତ ଏଠି ଏବେ କ'ଣ କି ବୋଧେ ସନରାଇଜ ଦେଖି ହେବନି ଆଜି। ହଉ, ଏବେ ଯିବା। ତ ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ, କାର୍ ପାର୍କିଂ ହେଇଗଲା। ଏବେ ଆମେ ଚାଲିଲୁ କାଳିଆ ଦର୍ଶନ ପାଇଁ। ତ କାଳିଆ ଦର୍ଶନ ପାଇଁ ଆମେ ଯାଉଛେ। ଏଠୁ କେତେ ବାଟ ହେବ ଦେଖାଯାଉ। ତ ଏମିତି କିଛି ଭ୍ୟୁ ଅଛି ପୁରୀର। ଗୋଟେ ଟେମ୍ପୋ ନେଇଯିବା କି? ତ ଆମେ ଯେଉଁଠୁ କାର୍ ପାର୍କିଂ ଥିଲା ମେଡ଼ିକାଲ ସ୍କୋୟାରରୁ ଆମେ ପଳେଇ ଆସିଲୁ ଟେମ୍ପୋରେ। ଟେମ୍ପୋରେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡ। ଏଇଠୁ ଆଗକୁ ଆଉ କିଛି ଏଲାଉ ନାହିଁ, ମାନେ ଆପଣଙ୍କର ଟେମ୍ପୋ କାର୍ ଏଲାଉ ନାହିଁ, ଓନ୍ଲି ବାଇକ୍ ଏଲାଉ, ଚାଲିକି ଆଉ ବାଇକ୍।
ତମର ଲେଟ୍ ଏବେ ଟାଇମ୍ ହେଲାଣି ଆସିକି 8:30 ଖଣ୍ଡେ ହେଇଗଲାଣି ଟାଇମ୍। ଆମର ଲେଟ୍ ବହୁତ ହେଲା ରୁମ୍ ଖୋଜି ଖୋଜୁ। ପ୍ରାୟ ହୋଟେଲରେ ସବୁତକ ରୁମ୍ ବୁକ୍ ହେଇଯାଇଛି, କିଛି ରୁମ୍ ମିଳିଲାନି ଆମକୁ। ବହୁତ କଷ୍ଟରେ ଯାଇକି ଆମେ ମିଳିଲା ଟିକେ ଡିଷ୍ଟାନ୍ସରେ ଯାଇକି। ତ ଖୋଜୁ ଖୋଜୁ ବହୁତ ଲେଟ୍ ହେଇଗଲା। ତ ମୁଁ ଭାବୁଥିଲି କି ଏବେ 9ଟା ଖଣ୍ଡେ ହେଇଯିବ ପହଞ୍ଚିତେ ପହଞ୍ଚିତେ ଆପଣଙ୍କର ମନ୍ଦିର। ତ ଭାବିଥିଲି ଭିଡ଼ ଥିବନି, ବଟ୍ ଭିଡ଼ ବହୁତ ଥିଲା। ମୁଁ ପହଞ୍ଚିଲା ବେଳକୁ ମାନେ ଆମ ଭିଡ଼ ବହୁତ ଭିଡ଼ ଥିଲା। ଆମକୁ ମନ୍ଦିରରୁ ଫେରୁ ଫେରୁ ଲାଗିଗଲା ପାଖାପାଖି 12:30। ଆମେ ପହଞ୍ଚିଥିଲୁ 8:30ରେ ପହଞ୍ଚିଲୁ, ଲାଗିଲା 12:30। ମାନେ ଏତେ ଭିଡ଼, ମାନେ ଇମାଜିନ୍ ବି କରିହେବନି। ମୁଁ ଯାଇଥିଲି ଥରେ ପୁରୀ, ୟା ଆଗରୁ ଯାଇଥିଲି, କୋଭିଡ଼ ଆଗରୁ 2019ରେ ଯାଇଥିଲି ଡିସେମ୍ବରରେ। ବହୁତ ଫାଙ୍କା ଥିଲା, ଏକଦମ ପୁରା ଫାଙ୍କା ଥିଲା ସେ ସମୟରେ। କିନ୍ତୁ ଏବେ ଏତେ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼, ମାନେ ବହୁତ ଭିଡ଼, ମାନେ ଆଶା ବାହାରେ। ଆଉ କରିବା କ'ଣ? ତେଣୁ ଭିଡ଼ ଭିତରେ ରହିକି ଆମେ ଲାଇନ୍ ଦେଇକି ବହୁତ କଷ୍ଟରେ ଆମେ ପହଞ୍ଚିଲୁ। ଆଉ ଏଇଠୁ ଆପଣଙ୍କୁ ଦେଖାହେଉଥିବ ପୁରୀ ମନ୍ଦିରର ଯେଉଁ ଏଇଠୁ ଦେଖାହେଉଛି ଟିକେ ଟିକେ। ଆକ୍ଚୁଆଲି ଏଇଠିର ଜୁମ୍ ତ ହେବନି କ୍ୟାମେରାରେ, ନହେଲେ ମୁଁ ଦେଖେଇଥାନ୍ତି ଜୁମ୍ କରିକି। ଏଠି ଦେଖେଇ ହେବନି ଜୁମ୍ କରିକି। ତ ଚାଲିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଏଠି ଗୋଟେ ଡ୍ରୋନ୍ ସଟ୍ ଟିକେ ନେବା, ସେଇଟା ମୁଁ ଦେଇଦେବି ଏଠି ଆଉ ଡ୍ରୋନ୍ ସଟ୍ଟା। ଆଉ ଏଇଠୁ ଦେଖାହେଉଛି ମନ୍ଦିର ପୁରା କ୍ଲିଅରଲି, ମନ୍ଦିରର ପୁରା କ୍ଲୋଜ୍ ଭ୍ୟୁ ଦେଖନ୍ତୁ ଦେଖାହେଉଥିବ। ଏବଂ ବାରିକେଡ଼ ଏଇଠୁ ଷ୍ଟାର୍ଟ, ଆପଣ ପୁରା step by step, step by step ଦେଇକି ଯିବେ। ପାଖାପାଖି 10-12ଟା ଖଣ୍ଡେ ବାରିକେଡ଼ ଅଛି, ଆପଣ ପ୍ରତି ଷ୍ଟେପ୍ରେ ଯାଇକି ପହଞ୍ଚିବେ। ଆଉ ତ ଜଗାର ଏ ଗୋଟେ ପରୀକ୍ଷା ବୋଧେ ଆଉ ଭକ୍ତମାନଙ୍କ ପାଇଁ। ଆଉ ସେ ଯାହା ବି ହଉ, ଚାଲନ୍ତୁ ଯିବା, ଲେଟ୍ କରି ଲାଭ କିଛି ନାହିଁ, ଯିବା। ତ ଏବେ ଦର୍ଶନ ସରିଲା, ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଅଗ୍ରୱାଲା ରେଷ୍ଟୁରାଣ୍ଟ। ଏଇଠି ଆମେ ଖାଇବା। ହେଇରେ ହେଇ ଆସିଗଲାଣି, ବାବା ଆସିଯାଇଛି। ଆଉ ସେ ସାନ ଭାଇକା ସବୁ ଆସିଛନ୍ତି। ସେମାନେ ଆସିଥିଲେ କାଲକାଟାରୁ, ଆସିକି ଏଠି ଥିଲେ, ଟ୍ରେନରେ ଆସିଛନ୍ତି। ଆମେ ଏପଟୁ ଆସିଲୁ। ଆଉ ଏଇ ଦୌଡ଼ିଛି ପୁରା, ଆଉ ପୁରା ସ୍ମାର୍ଟ ହେଇଗଲାଣି। ଆଉ ତ ଏଇ ରେଷ୍ଟୁରାଣ୍ଟରେ କ'ଣ ଟିକେ ଖାଇଦେବା, କାହିଁକିନା ସକାଳଠୁ କିଛି ଖିଆ ହେଇନାହିଁ। ଭୋକ ମାନେ ବହୁତ ଜୋରରେ ଭୋକ ଲାଗିଲାଣି। ଟାଇମ୍ ପାଖାପାଖି ହେଇଗଲାଣି କେତେ, 12:30। ତେଣୁ ଟିକେ ଖାଇଦେବା। ଖାଇ ଦେଇକି ବାକି ଯାହା ଅଛି ଆମର ମାର୍କେଟିଂ ତାକୁ ସାରିବା। ଆଉ ଖିଆଟା ସରିଯାଉ। ଏଠି କ'ଣ ସବୁ ଆଇଟମ୍ ଅଛି ଦେଖିକି କ'ଣ ଟିକେ ଅର୍ଡ଼ର କରିକି ଖାଇଦେବା। ଆଉ ଚାଲ ଦେଖିବା। ଆରେ ଭାଇ, ଖାଲି ପ୍ଲେଟ୍ ଦେଇକି ପଳେଇଲା, ଜମା କିଛି ନେଇକି ଆସୁନି। ବସିଲେଣି ପାଖାପାଖି ହେଇଗଲାଣି 7 ବର୍ଷ ଖଣ୍ଡେ ହେଇଗଲାଣି। ଆମେ ତ ଅନେଇକି ବସିଛେ, ଆଉ କେତେବେଳେ ଆସିବ ଆମେ ଖାଇବୁ। ଏସବୁ ଖାଲି ପ୍ଲେଟ୍କୁ ଆମେ ଅନେଇକି ବଇଛୁ। ଯିଏ ଭୋକ ଲାଗିଲାଣି, ଜମା ଆଉ ଅପେକ୍ଷା କରି ହେଉନି। ହଉ, ଦେଖିବା କ'ଣ ହେଉଛି। ଆଉ ବହୁତ ସମୟ ୱେଟ୍ କଲା ପରେ ଯାହା ହଉ ଫାଇନାଲି ଖାଦ୍ୟ ଆସିଗଲା। କାହାର ଭାତ, କାହାର ବିରିୟାନୀ। ମୋର କିନ୍ତୁ ବିରିୟାନୀ, ମାନେ ଭେଜ୍ ଉପରେ ସବୁ ଖିଆଯିବ ଆଜି। ଆଉ ଆଜି ବାର ଅଛି, ଆଇଁଷ ଖାଇଥିଲେ ହେଇଥାନ୍ତା, ଛାଡ଼। ଏଇଟା ମୋର ବିରିୟାନୀ ଆସିଗଲା। ବିରିୟାନୀ ସାଙ୍ଗରେ ଆହୁରି ଅଛି ସବୁ ଅଲଗା ଆଇଟମ୍ ସବୁ ଅଛି। ମସରୁମ୍ ଅଛି, ପନିର ଅଛି, ରାଇତା ଅଛି, ଏସବୁ ଖାଇହେବା। ଆଉ ସୋ ଫାଇନାଲି ମୁଁ ଖାଇବା ଆରମ୍ଭ କରିଦେଲି। ବିରିୟାନୀ ସାଙ୍ଗରେ ପନିର ମସଲା ଥିଲା, ମସରୁମ୍ ମସଲା ଥିଲା, ଆଉ ରାଇତା ଆଉ ବିରିୟାନୀ। ଟେଷ୍ଟ ବହୁତ ଭଲ ତ ଥିଲାନି, ବଟ୍ ଚଳିବ। ଆଉ ତ ଭାତ ବି କିଛି ଏମିତି ଆସିଛି। ସମସ୍ତେ ଏପଟେ ଖାଉଛନ୍ତି, ଆଉ ଆମେ ବି ଖାଇଦେଲୁ। ଖାଇଦେଇ ପୁଣି ଯିବା କାମରେ, ପୁଣି ବାହାରିବା। ଆଉ ବହୁତ ବାଟ ଯିବାର ଅଛି ଏବେ। ପୁଣି ଯିବା ଆମେ ଟିକେ ବିଚ୍ ଯିବା, ଟିକେ ସ୍ୱର୍ଗଦ୍ୱାର ଯିବା, ଏସବୁ ଅଛି। ଆଉ ତ ଜଲ୍ଦି ଖାଇଦେଇକି ବାହାରିବା ଆଉ।
କି ଶାଗ ଖାଇବୁନି?
ଛାଡ଼ୁଛୁ, ମୁଁ ଦିଟା ନେଇଯାଉଛି, ତୁ ଦିଟା ଖାଇଦେ। ସେତିକି ଖାଇଦେ, ଆଉ ଦିଟା ଇଏ ଖାଇଦେ, ଭେଜ୍ ନା ଇଏ ବିରିୟାନୀ। ହଁ, ମସରୁମ୍ ପକଉନ ଟିକେ। ଦେଖ, ଦିଅ, ଠିକ ଅଛି। ସେଇ ଲୁଣ ପକେଇନା ନା? ହଁ, ନା ଟିକେ।
ସମସ୍ତେ ବସିଛନ୍ତି ଜୋତା ମାଡ଼ିକି, ମୁଁ ବସିଛି ଦେଖନ୍ତୁ ଖାଲି ଗୋଡ଼ରେ ବସିଛି। ମୋର ଜୋତା ଆକ୍ଚୁଆଲି ହଜିଗଲା, ଯେଉଁ ରଖିଥିଲି ଜୋତା ଷ୍ଟାଣ୍ଡରେ, କିଏ ନେଇକି ପଳେଇଛି। ଆଉ କ'ଣ କରିବା କ'ଣ, ଏହା ବୋଧେ ଜଗାର ଇଚ୍ଛା। ଆଉ ମୁଁ ଖାଲି ଗୋଡ଼ରେ ବୁଲୁଛି ବହୁତ କଷ୍ଟରେ ଗରମରେ।
ସମସ୍ତଙ୍କର ଖିଆ ସରିଲା, ମୋର ବି ସରିଲାଣି, କେବଳ ମାର ସରିନାହିଁ। ହାଣ୍ଡି ସହ ଧରି ଖାଉଛି। ଆଉ ଦେ, ଜଲ୍ଦି ଜଲ୍ଦି ଖା ରେ, ଯିବା, ଆଉ ଲେଟ୍ କଲେ ହବ କ'ଣ? ଚୁବି ଚୁବି ଖାଇଦେଉଛି ଆଉ ହସି ପକଉଛି ମନେ ମନେ, ବହୁତ ଖୁସି। ଠିକ୍ ଅଛି, ଠିକ୍ ଅଛି, ଚାଲୁ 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 ଚାଲୁ, ଖାଇଦେଇ ଯିବା ଆଉ ଚାଲ। ତ ଏବେ ଏଠି ମାମା କ'ଣ ଟିକେ ନେଉଛି, ତାର ଚୁଡ଼ି ନେବ, ଚୁଡ଼ି ଜଗିଛି ଟିକେ, ଚୁଡ଼ି ନେବ। ତ ଆମର ଆଉ ଟିକେ ଅଲଗା ମାର୍କେଟିଂ ବି ଅଛି।
ଏଇଟା ନା ନା, ଏଇଟା
ବଡ଼ ଅଛି ନା, ସେତିକି ବଡ଼ ଅଛି।
ଏଇଟା ହବ।
ମୋର ଏବେ ଚୁଡ଼ି କଢ଼ା ଚାଲିଛି। ହେ, ତୁ ସେଟା ନେନି, ସେ ବାଛି ଦେବେ। ପିନ୍।
ହେଇଗଲା।
ପିନ୍ଧିଲୁ ନା? ହଉଛି ନା?
ପିନ୍ଧିବୁ କି? ପିନ୍ଧିବୁ ନା କ'ଣ?
ପିନ୍ଧେ ପିନ୍ଧେ।
ଗୋଟେ ହାତରେ ପିନ୍ଧିବୁ ନା ଦି ହାତରେ ପିନ୍ଧିବୁ?
ତ ଖିଆପିଆ ସରିଲା, ଆମେ ଏବେ ଆସିଲୁ ଟିକେ ବୁଲିବା ସ୍ୱର୍ଗଦ୍ୱାର, ତାପରେ ଟିକେ ବିଚ୍ ହେଇକି ଫେରିବା। ଟାଇମ୍ ତ ହେଇଗଲାଣି ପାଖାପାଖି ଏବେ 3ଟା ଭଳିଆ ହେଲାଣି।
ତ ଏବେ ଆମେ ଚାଲିଲୁ ସ୍ୱର୍ଗଦ୍ୱାର।
2:30, 3ଟା ହେଲାଣି। ତ ଆମେ ଏଠୁ ଏବେ ଟିକେ ବୁଲିବା, ଟିକେ ସ୍ୱର୍ଗଦ୍ୱାର ଟିକେ ଦେଖି ଦେଖିକି ଯିବା। ଆଉ ତ ରଖିକି ଗାଡ଼ି ଆମେ ଆସିକି ସ୍ୱର୍ଗଦ୍ୱାରର ଏଣ୍ଟ୍ରି ନେଇଗଲୁ। ଏମିତି କିଛି ତାର ଏଣ୍ଟ୍ରାନ୍ସ ଅଛି। ତ ଏମିତି ଗଲା ପରେ ଭିତରକୁ ଏଇଠି ଗୋଟେ ମନ୍ଦିର ଥିଲା ନା, ଅଛି ନା ନାହିଁ?
ପ୍ରଥମେ ଗୋଟେ ଅଛି।
ହଁ, ଏଇ ତ ମନ୍ଦିର ଅଛି ଏଠି ଗୋଟେ, ଶ୍ମଶାନ କାଳୀଙ୍କ ମନ୍ଦିର। ଏଇ ଗୋଟେ ଶ୍ମଶାନ ନା, ତ ବହୁତ କାହାଣୀ ଅଛି, ଭଲ କାହାଣୀ ଅଛି ଯେ ଏଇଠୁ ବାଟ ଅଛି କ'ଣ ସ୍ୱର୍ଗକୁ ବୋଲି କହନ୍ତି, ସେଇଥିପାଇଁ ନାଁ ହେଉଛି ସ୍ୱର୍ଗଦ୍ୱାର। ଥରେ ଇନ୍ଦ୍ର ଆସିଥିଲେ ଯେଉଁ ପୁରୀକୁ, ସେ ଏଇଠୁ ସ୍ୱର୍ଗକୁ ଉଠିଥିଲେ ବୋଲି କହନ୍ତି। ଗୋଟେ କ'ଣ ଗପ ଭଳିଆ ଅଛି, ମୁଁ କେଉଁଠି ପଢ଼ିଥିଲି, ସତ ମିଛ ତ ମୁଁ ଜାଣିନି। ସେ ଯାହା ବି ହଉ, ତା ନାଁ ଏଇଥିପାଇଁ ବୋଧେ ରଖାହେଇଛି ସ୍ୱର୍ଗଦ୍ୱାର। ଆଉ ଏଇଠି ବାଁ ପଟେ ରଖାହେଇଛି ଗୋଟେ ପ୍ରତୀକ୍ଷାଳୟ ଅଛି, ଏଠି ସବୁ ବସିକି ୱେଟିଂ କରୁଛନ୍ତି। ତାପରେ
ପ୍ରତୀକ୍ଷାଳୟ।
ଏଇ ଠିଆ ହେଇଗଲେ ଟିକେ ଟିକେ ସବୁ। ହଁ, ଚାଲ ଚାଲ ଚାଲ। ତାଙ୍କର ଅଫିସ୍ ଅଛି ଡାହାଣ ପଟେ ତାଙ୍କ ଅଫିସ୍ ଅଛି। ଅଫିସରେ ସେମାନେ ସବୁ ଜିନିଷ ସବୁ କିଣିବେ। ହଁ, ସେ ଆଗରେ ଗୋଟେ ଅଛି ଯେଉଁ ଗୋଟେ ପ୍ରତୀକ୍ଷାଳୟ ଭଳିଆ, ସେଇଟା ହେଉଛି ଲେଖା ହେଇଛି ଅନ୍ତିମ ବିଶ୍ରାମ। ମାନେ ସେଇଠି ସବୁ ଶବ ଗୁଡ଼ାକୁ ରଖାହେଉଛି ଆଉ ସେଇଠି ନେଇକି ସବୁ ଜୁଇ ରଖିକି ପୋଡ଼ା ହେଉଛି। ଆଉ ଜୁଇଟା ଅଛି ଲେଫ୍ଟ ସାଇଡ଼୍ରେ। ଏଠି ଶବ ବି ଅଛି, କିଛି ଶବ ଦେଖାଯାଉଛି, ଲୋକ ସବୁ କାନ୍ଦୁଛନ୍ତି, ମାନେ ପୁରା ସିରିୟସ୍ ସିନ୍ ଏଠି। ଏଠି ଗୋଟେ ନୁହେଁ, କିଛି ଶବ ଅଛି ଏଠି, ବହୁତ ଶବ ଅଛି ଏଠି, ଗୋଟେ ନୁହେଁ, ଏଠି ଅଛି ବହୁତ ଶବ। ତ ଏଇପଟ ରାସ୍ତା ଦେଇକି ସେଟା ନେବେ, ଆଉ ସେଇପଟେ ଦେଖନ୍ତୁ ନିଆଁ ଦେଖାଯାଉଛି ଟିକେ ଟିକେ, ସେଇପଟେ ହେଉଛି ଜୁଇ, ସେଇଠି ଜଳିବ ଜୁଇ। ଏବେ ଟିକେ ଜୁଇକି ଯିବା, ଟିକେ ଦେଖି ଆସିବା ଟିକେ। ଏଇପଟେ ଗଲେ ଜୁଇକୁ, ଏଇପଟେ ନିଅନ୍ତି ସବୁ ଗୁଡ଼ାକ ସବୁ। ପୁରା ସବୁ ସିଷ୍ଟମେଟିକାଲି ହେଉଛି। ଆଉ ଏଠି ଆକ୍ଚୁଆଲି ବହୁତ କମ୍ କାଠରେ ପୋଡ଼ୁଛନ୍ତି, ମୁଁ ଦେଖୁଛି ବହୁତ କମ୍ କାଠ, ମାନେ ଯେଉଁ ଓଜନ କରି ଦିଆହେଉଛି କାଠ ବହୁତ କମ୍ ଦିଆହେଉଛି ଆଉ ବହୁତ କମ୍ କାଠରେ ପୋଡ଼ୁଛନ୍ତି।
ଅପସନ୍ ନେଇପାରିବେ।
ଏଠି ସବୁ ଚାଲିଛି। ଆଉ ଏଠି ବହୁତ ଲୋକ ଜୁଇ ଲାଗିଛି ଆଉ ଲୋକ ସବୁ ଲାଇନ୍ରେ ଅଛନ୍ତି, ଆଉ ସବୁ ଲାଇନ୍ରେ ଅଛି। ମୁଁ ଏସବୁ ଦେଖିଲେ ମାନେ ଲାଗୁଛି କି ମଣିଷ ଜୀବନରେ କିଛି ନାହିଁ। ଏଇପଟ ସବୁ ତାର ନମ୍ବର ସବୁ ହେଇଛି, କେଉଁ ଜୁଇଟା କେଉଁ ନମ୍ବରରେ।
ଏବେ ଆଉ ଗୋଟେ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ପାହାଳ। ପାହାଳ ମିଠା। ଆପଣଙ୍କ ଭୁବନେଶ୍ୱର ଯିବେ ମାନେ ପୁରୀ ଭୁବନେଶ୍ୱର ଯାଆନ୍ତୁ ତ ନିହାତି ପାହାଳ ମିଠାଟା ନିହାତି ଟିକେ ଖାଇବା ପାଇଁ ପଡ଼ିବ। ଇଏ ପୁରା କହନ୍ତି କି ପୁରା ବହୁତ ଫେମସ୍ ମିଠା ଇଏ। ତ ଚାଲନ୍ତୁ ଦେଖିବା କ'ଣ ଫେମସ୍, କେମିତି ରେଟ୍ କ'ଣ ଅଛି, କ'ଣ ଟିକେ ଖାଇବା ନେଇକି ଯିବା ଦେଖିବା ଆଉ। କିନ୍ତୁ ମୁଁ ମିଠା ଖାଇତେ ତ ଭଲ ଲାଗେନି। ଦେଖିବା ଚାଲନ୍ତୁ। ଇଏ ଯେ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଏସବୁ ଗୋଟେ VIP ଆଉ। ଏଠି ଥିଲା ବହୁତ ଦୋକାନ, ମିଠା ଦୋକାନ ଥିଲା, ସାହୁ, ବେହେରା, ପୋଥାଳ ସବୁ ଥିଲା। ଆମେ ସାହୁକୁ ପଶିଛେ, ଯେହେତୁ ଆମେ ସାହୁ, ଆମକୁ ଟିକେ ସଡ଼ ଭଲ ଲାଗିଲା ଆଉ। ତ ଏଠି 5ରୁ ଆରମ୍ଭ କରିକି 10, 15, 20 ଯାଏଁ ଅଛି। ଛେନାପୋଡ଼ ବି ଅଛି, କିନ୍ତୁ ରେଟ୍ ଦେଖିଲି ବହୁତ କମ୍ ଅଛି। ଛେନାପୋଡ଼ ଗୁଡ଼ାକ ଗୋଟେ କେଜି ଗୁଡ଼ାକ ପଡ଼ୁଛି 240 ଟଙ୍କା, ଯାହାକି ଆମର ଏପଟେ ଯେଉଁ ସେଲ୍ ହେଉଛି 300 ଟଙ୍କା କେଜି ସେଲ୍ ହେଉଛି। ମାନେ ଆମର ଏଇ ଆମ ଏପଟେ ଲୋକାଲ୍ ପାଇଁ 300 ଟଙ୍କା କେଜି, କିନ୍ତୁ ଏପଟେ ଦେଖିଲି 240 ଟଙ୍କା ଲେଖା କେଜି। ତ ଏଠୁ କିଛି ମିଠା ନେଇକି ଯିବା ଆଉ କାମ ସାରିକି ଆଉ। ଚାଲନ୍ତୁ। ସରୋର ଏଇଟା କ'ଣ ହୋଟେଲ ଷ୍ଟାର, ହୋଟେଲ ଷ୍ଟାରରେ ଏଇଠି ଆମେ ଖାଇଦେବା ଡିନର।
ଲେଖା ହେଇଥିବ।
ଲେଖା ହେଇଥିବ ପରା, ରୁଟି ଲେଖା ହେଇଛି ଏଠି। ରୁଟି କଟା ହେଲା କୋଉଠି ଲେଖା ହେଇଥିବ, ସେ ନେବେ ଯାହା ନେବେ ନେବେ, କ'ଣ ଅଛି। ପ୍ଲେନ୍ 7 ଟଙ୍କା। ଚାଲ ଠିକ୍ ଅଛି। ତ ଏବେ ଏଠି ରୁଟି ଚିକେନ୍ ଖାଇଦେବା। ଖାଇ ଚିକେନ୍ 110, 4 ପିସ୍।
ଚିକେନ୍ କେତେ ଅଛି?
ସେଇଟାକୁ ଏଗୁଡ଼ାକ ଟିକେ କ୍ୱାଲିଟି ଦେବେ ଆଉ।
ଖାଲି ପଇସା।
ମାମା ରେଡ଼ି ରେଡ଼ି। ଆମ ମାମା ରାଜି ହେଇଛି ଖାଇବା ପାଇଁ ଗୋଟେ କଣ୍ଡିସନ୍ ଅଛି, ଖାଲି ସେ ସ୍କୁଲ ଯିବନି। ଏଠି ଠକ ଦିନ ରାତି ସାରା ଶୋଇଛି କାଲି, ଆଜି ବି ଶୋଇଛି, ସକାଳ ସାରା ଶୋଇଛି, ଆଖି ଶୋଇକି ଫୁଲେଇ ପକେଇଛି। ଦେଖାଉଥିବ ବୋଧେ, ଦେଖାଉଛି ନା? ହଁ, ଦେଖାଉଛି, ଆଖି ଫୁଲେଇ ପକେଇଛି। ତଥାପି ସେ କହୁଛି ମୁଁ ଥକା ହେଇଛି, ସ୍କୁଲ ଯିବିନି। ତ ଠିକ୍ ଅଛି, ସେ ସ୍କୁଲ ଯିବନି, ସେ କଣ ଖାଇଦେବୁ ହେଲେ ପେଟେ। ହାତ ଧୋଇ ଆସ, ଦେଇ ବସିଯାଅ।
ସେ ଏଇଠି ବସି ପଡ଼ିବ। ହାତ ଆଣିଲା ହାତ ଧୋଇ ହେଇଯିବ।
ତ ଆମର ଆସିଗଲା ଷ୍ଟାର୍ଟର। କିଛି ସମୟ ୱେଟ୍ କଲା ପରେ ପାମ୍ପଡ଼। ପାମ୍ପଡ଼ ତ ଆଉ ପାମ୍ପଡ଼ କ'ଣ, ଖାଲି ପାମ୍ପଡ଼। ପାମ୍ପଡ଼ ହେଉଛି ଷ୍ଟାର୍ଟର, ରୁଟି ଚିକେନ୍ ସିଏ ହେଉଛି ମେନ୍ କୋର୍ସ। ଖାଇଦେବା, ଘର ପହଞ୍ଚିବା, ଧୀରେକି ଶୋଇବା ଏକଦମ। ସକାଳୁ ସକାଳୁ ଉଠିବି କେତେବେଳକୁ? 10ଟା ବେଳକୁ ଉଠିବା କାଲି ଆଉ। ଚାଲ, ଆମର ଚିକେନ୍ ରେଡ଼ି, ରୁଟି ବି ରେଡ଼ି। ଏବେ ଖାଲି ବାକି ରହିଲା ଖାଇବା, ଖାଇବା, ଉଠିବା। ଚାଲନ୍ତୁ। ତ ଏବେ ପୁଣି ମୁଁ ଚାଲିଲୁ ଖାଇସାରିକି। ଟାଇମ୍ ହେଲାଣି ଆସିକି ପାଖାପାଖି 10:30 ହେଲାଣି। ତ ଏଠୁ ଲାଗିଯିବ ପାଖାପାଖି 2 ଘଣ୍ଟା ଲାଗିବ ନିହାତି। ରାସ୍ତା ଟିକେ ଖରାପ ଅଛି, କୁହୁଡ଼ି ତ ହେଇନି, ଯଦି ହେଇଯିବ ପୁଣି ଲାଗିବ ଟାଇମ୍। ଚାଲ ଘରେ ପହଞ୍ଚିବା, ଯେ ଶୋଇବା ଆଉ।